ମନ୍ତ୍ରୀ ବି ଧାଡ଼ିରେ ଛିଡ଼ା ହେଇଛନ୍ତି। ହଁ, ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଢ଼ିଆ। ସମ୍ବଲପୁର ଜେଲ୍ ଛକ ଆହାର କେନ୍ଦ୍ରରେ ଖାଇବାକୁ ଆସିଛନ୍ତି ମନ୍ତ୍ରୀ ଆଜ୍ଞା। ହଁ ମଣି, ଇଏ ତ ଭିଆଇପି ଲୋକ, ହେଲେ 5 ଟଙ୍କିଆ ଆହାର ଖାଇବେ? ହଁ, ଇଏ ଫେରେ ଧାଡ଼ିରେ ଛିଡ଼ା ହେଇଛନ୍ତି। ହଁ ମଣି, ସୁରେଶ ନା ଆଗ ଟିକେଟ କାଟିଛନ୍ତି, ତାପରେ ଆହାର କେନ୍ଦ୍ରକୁ ଆସି ଭୋଜନ ଆଣି ଖାଉଛନ୍ତି। ବାহ, ଭାତ ଡାଲେମା ଖଟା ବଢ଼ିଆ। ସାଧାରଣ ଲୋକଙ୍କ ପାଖରେ ବସିକି ଖାଉଛନ୍ତି, ସେମାନଙ୍କ ସହ ଆହାର ବାବଦରେ ବୁଝୁଛନ୍ତି, ସୁଖ ଦୁଃଖ ବି ହେଉଛନ୍ତି। ବଢ଼ିଆ କଥା। ଆହାର କେନ୍ଦ୍ରର କର୍ମଚାରୀଙ୍କ ସହ ଆହାର ପ୍ରସ୍ତୁତି ଓ ବଣ୍ଟନ ବାବଦରେ ପଚାରି ବୁଝିଛନ୍ତି। ବଢ଼ିଆ କଥା। ହଁ ମଣି, ଅସଲ ପାର୍ବଣ ତ ଏଇଆ। କିଏ ଧନୀ କିଏ ଗରିବ, କିଏ ନେତା କିଏ ଜନତା, ସମସ୍ତେ ମଣିଷ। ହଁ ମାଲିକ, ତେଣୁ ବାଛ ବିଚାର ଭେଦଭାବ ନ ରଖି ସମସ୍ତଙ୍କୁ ଆପଣାର କର। ହଁ ମାଲିକ, ଆମ ସୁରେଶ ନା ସେଇ ବାର୍ତ୍ତା ଏଠି ଦେଇଛନ୍ତି। ବାহ ସୁରେଶ ନା, ବଢ଼ିଆ ବଢ଼ିଆ।